ରାନୀ, ତୁ ତ ମତେ ପୁରା ସରପ୍ରାଇଜ ଦେଇଦେଲୁ।
ତୁ ବି ତ ମତେ ସରପ୍ରାଇଜ ଦେଇଛୁ। ତୋ ବାହାଘର ହବାକୁ ଯାଉଛି, ପୁଣି ଆଜି ତୋ ମେହେନ୍ଦି, କିନ୍ତୁ ତୁ ତୋର ଏ ପିଲାଦିନର ସାଙ୍ଗକୁ ଟିକେ ବି ମନେ ପକେଇଲୁନି।
ଆରେ ସରି, କିଛି ମାଇଣ୍ଡ କରିବୁନି।
କଣ ସରି? ମୁଁ ନ୍ୟୁଜରୁ ଜାଣିବାକୁ ପାଇଲି କି ତୋର ବାହାଘର ହବାକୁ ଯାଉଛି। ବାह, ବଢିଆ ସାଙ୍ଗ ତୁ ନା। ହେଲେ ମତେ ଦେଖ, ତୁ ଡାକ କି ନ ଡାକ, ମୁଁ କିନ୍ତୁ ଆସି ପହଞ୍ଚିଗଲି। ୟାକୁ କୁହନ୍ତି ଠିକ ସାଙ୍ଗ।
ଆରେ ନାଇଁ ରେ, ଏତେ ଶୀଘ୍ର ଶୀଘ୍ର ସବୁ ହେଇଗଲା ଯେ କାହାକୁ ଜଣେଇବାକୁ ବି ଟାଇମ୍ ମିଳିଲାନି। ଏବେ ତୁ ଆସିଗଲୁ, ମୁଁ ବହୁତ ଖୁସି। ଏତେ ବଡ଼ ବଡ଼ ଲୋକଙ୍କ ଭିତରେ ମୁଁ ବି କେମିତି ଗୋଟେ ଏକୁଟିଆ ଫିଲ୍ କରୁଥିଲି।
ବାସ୍ ବାସ୍, ତୋ ଡ୍ରାମା ଆରମ୍ଭ ହେଇଗଲା ନା?
ଆରେ ଜ୍ୟୋତି, ଇଏ କିଏ, ତୋ ଫ୍ରେଣ୍ଡ?
ହଁ। ଆଣ୍ଟି ପ୍ରଣାମ।
ହଁ, ନମସ୍କାର। ଆରେ ତୁ ଏଠି ସାଙ୍ଗ କ'ଣ ଛିଡ଼ା କରି ରଖିଛୁ? ଯା, ଭିତରକୁ ନେଇଯା।
ଚାଲ। ଆଚ୍ଛା ଜ୍ୟୋତି, ତୁ ମତେ କହିଲୁ ଏସବୁ ତୋ ସହିତ କେମିତି ହେଲା?
ଶୁଣ, ତୁ ଆଗେ ଆସେ ବସେ, ତାପରେ ମୁଁ ତୋତେ ସବୁ କହିବି।
ଆରେ ଦେଖ, ତୋ ସହିତ କଥା ହଉ ତୋତେ ଏଇ ଗିଫ୍ଟଟା ଦେବାକୁ ଭୁଲି ଯାଇଛି। ମୋ ତରଫରୁ ତତେ ଏଇ ଛୋଟ ଗିଫ୍ଟଟା ନେ।
Thank you.
ଚାଲ।
ହ୍ୟାଲୋ, ହଁ, ଆସିଗଲାଣି? କୋଉଠି ଅଛ? ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି। ହଁ।
ଭାଇ, କଣ ହେଲା ଭାଇ? ଆବେ ତଳେ କଣ ଚାଲିଛି? କି ସାଉଣ୍ଡ ଆସୁଛି? କେଜାଣି ମୁଁ ଜାଣିନି ଭାଇ। କେଜାଣି ମୁଁ ଜାଣିନି? ଦେବି ଯେ ଗୋଟେ, ଯାଇକି ଦେଖୁନ। ହଁ ଭାଇ, ଯାଇକି ଦେଖୁଛି, ତମେ ବ୍ୟସ୍ତ ହୁଅ ନା।
ଭାଇ, ମେଡିସିନଟା ଆଣିବି?
ଆବେ ହଁ ବେ, ଆଣିକି ଦେ।
ଭାଇ, ମେଡିସିନ।
ଭାଇ, ତଳେ ଜ୍ୟୋତି ଆଉ ଇତି ଭାଉଜଙ୍କର ମେହେନ୍ଦି ଚାଲିଛି। ଆବେ।
ବର ଏଠି, ବରର ଦିଟା ଯାକ ଭାବି ପତ୍ନୀ ତଳେ। ଏବେ ମେହେନ୍ଦି ହବ କେମିତି? ମେହେନ୍ଦି ତ ଏ ରୁଦ୍ର ଲଗେଇବ ସେମାନଙ୍କ ହାତରେ। ଚାଲ, ମତେ ଶୀଘ୍ର ଶୀଘ୍ର ରେଡି କର, ଚାଲ।
ଭାଇ, ଭାଇ, ହାତ ଦେଖେଇଲ, ହାତ ଦେଖେଇଲ, ନିଅ ଏଇଟା ପିନ୍ଧ।
ହେ, ସେଇଠି ରଖ,
ଭାଇ, ଆଉ କ'ଣ କରିବା?
ଟିକେ ରହ, ମୁଁ କହୁଛି।
ଇତି, ଆମେ ଆସିଗଲୁ।
Congratulations.
Congratulations.
Hey Swati, Aditi. Swati, Aditi, thank you.
My God, ତୁ କ'ଣ ଦିଶୁଛୁ, ରିଅଲି ବ୍ୟୁଟିଫୁଲ ୟାର।
Oh, come on Swati di, obviously ଆଜି ତୋର ମେହେନ୍ଦି, ତ ଯଦି ସିଏ ବ୍ୟୁଟିଫୁଲ ନ ଦେଖାଯିବ ତ କ'ଣ ତୁ ଦେଖାଯିବୁ?
କରେକ୍ଟ।
ଓଫୋ, ସେ ବେକାର କଥା ବନ୍ଦ କର। ତମେ ଦି ଜଣ କ'ଣ କମ୍ ସୁନ୍ଦରୀ ଲାଗୁଛ? ସେମିତିରେ ତ ସ୍ୱାତି ତ ପୁରା ହଟ୍ ଲାଗୁଛି।
Anyways, thank you.
ଆରେ ଇତି, ଏମାନେ କିଏ? ମୁଁ ତ ଚିହ୍ନି ପାରିଲିନି।
ଆକ୍ଚୁଆଲି ଇଏ ମୋ ବେଷ୍ଟ ଫ୍ରେଣ୍ଡ ସ୍ୱାତି, ଆଉ ସେ ସ୍ୱାତିର ଭଉଣୀ Aditi. Swati and Aditi and
ଚିହ୍ନେଇବା କିଛି ଦରକାର ନାହିଁ। ଆରେ ଅଙ୍କଲକୁ କିଏ ନ ଚିହ୍ନନ୍ତି?
Exactly.
Good afternoon, uncle.
Very good afternoon.
Actually ମୁଁ ସବୁ ଫଙ୍କସନରେ ଏମାନଙ୍କୁ ଇନଭାଇଟ୍ କରେ, ଆଉ ଏଇଥିରେ ବି ଇନଭାଇଟ୍ କରିଦେଲି।
So what? ମୁଁ ତ କହିବି ତୁ ଯାହା କରିଛୁ ଭଲ କରିଛୁ। ଆରେ ଆଜିର ଦିନ ତ ତୋର, ତୋ ସାଙ୍ଗମାନେ ଆସିବେନି ତ ଆଉ କିଏ ଆସିବ?
Exactly.
Thank you.
Thank you. ଆଚ୍ଛା, ତମମାନେ ଏଥର ପାର୍ଟି ଏନ୍ଜୟ କର। ହଁ,
ଓମ୍, ସମସ୍ତେ ତ ଆସିଗଲେଣି, ଏବେ ମେହେନ୍ଦି ଷ୍ଟାର୍ଟ କରିଦବା।
ସିଓର, why not? ଚଲୋ, let's go. ହଁ।
ଇତି ବେଟା, ମୁଁ ତୋ ଶାଶୁ ମା, ସୋ ତୋ ହାତରେ ମେହେନ୍ଦି ମୁଁ ପ୍ରଥମେ ଲଗେଇବି। ତୋ ଦେହରେ ମୋ ରଙ୍ଗ ଲାଗିବା ଦରକାର। ତୋ ପାଇଁ ମୁଁ ଯାହା ସବୁ କରୁଛି, ସେଥିପାଇଁ ଯଦି ତୁ ମୋ ପାଦ ଧୋଇବି ପାଣି ପିଉ, ତାହେଲେ ସେଇଟା ତୋ ପାଇଁ ବହୁତ କମ୍ ପଡ଼ିଯିବ।
ନା, ମୋ ହାତରେ ପ୍ରୀତି ମେହେନ୍ଦି ଲଗେଇବେ।
ନୋ ପ୍ରୋବ୍ଲେମ୍ ବେଟା। ପ୍ରୀତି, ତୁ ଇତିକୁ ମେହେନ୍ଦି ଲଗେଇଦେ, ମୁଁ ଜ୍ୟୋତି ହାତରେ ଲଗାଉଛି।
Okay mummy.
Attention please. Mehndi ପାଇଁ ସବୁ ଆରେଞ୍ଜମେଣ୍ଟ ପୁରା ପରଫେକ୍ଟ ହେଇଛି, ଆଉ ହାତରେ ବି ମେହେନ୍ଦି ଲାଗିବା ଆରମ୍ଭ ହେଇଗଲାଣି। କିନ୍ତୁ କାହିଁକି କେଜାଣି କିଛି ବି ଜମୁନି। ଆଟମୋସ୍ଫିୟର ପୁରା ଫିକା ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ କମି ରହିଯାଇଛି। I think କିଛି ତ ଗୋଟେ ହବା ଦରକାର ନା, ଯେମିତି ଆଜିର ଏଇ ମେହେନ୍ଦିର ରଙ୍ଗ ପୁରା ଗାଢ଼ ହେଇଯିବ।
ହାତକୁ ସୁନା ସେ ତ ପାଦକୁ ଚାନ୍ଦି, କାହାକୁ ଦିଏ କାହା ସାଥିରେ ଛନ୍ଦି। ହାତକୁ ସୁନା ସେ ତ ପାଦକୁ ଚାନ୍ଦି, କାହାକୁ ଦିଏ କାହା ସାଥିରେ ଛନ୍ଦି। ମେହେନ୍ଦି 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 ମେହେନ୍ଦି। ବର କନିଆକୁ ସାତ ଜନମକୁ, ବର କନିଆକୁ ସାତ ଜନମକୁ, ଗୋଟିଏ ଡୋରିରେ ସେ ଦିଅଇ ବାନ୍ଧି। ମେହେନ୍ଦି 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 ମେହେନ୍ଦି।
ରାନୀ ଆସ, ଆରେ ଆସ ନା,
ନାଇଁ ନାଇଁ, ମୋ ଦ୍ୱାରା ଏସବୁ ହବନି।
ଆସ ପ୍ଲିଜ ଆସ।
ଠିକ ଅଛି, ଚାଲ। କ୍ଷମା କରିବେ, ନା ତ ଆପଣ ମୋ ଶାଶୁ ଆଉ ନା ମୋ ମା, ତେଣୁ ମୁଁ କେବେ ବି ଚାହିଁବିନି ଆପଣଙ୍କ ହାତରୁ ମୋ ପ୍ରଥମ ମେହେନ୍ଦି ଲଗେଇବା ପାଇଁ। ଆଉ ଗୋଟେ କଥା ବି, ଆପଣଙ୍କ ରଙ୍ଗରେ ତ ମୁଁ କେବେ ବି ନିଜକୁ ରଙ୍ଗୀନ କରିପାରିବିନି। ମୋ ହାତରେ ମୋ ମା ମେହେନ୍ଦି ଲଗେଇଦେବେ।
ଆରେ, ଇଏ ତ ବହୁତ ଭଲ କଥା ବେଟା, ତୁ ଯେମିତି ଚାହିଁବୁ ସେମିତି ହବ। ଓକେ।
ଏତେ ସହଜରେ ଚାଲିଯାଆନ୍ତୁନି। କାଲି ଆପଣ ମୋତେ କ'ଣ କହିଥିଲେ? କିଛି ବି ସିନ୍ କ୍ରିଏଟ୍ କରନା। କିନ୍ତୁ କ'ଣ କରିବି, ଆପଣଙ୍କୁ ସାମ୍ନାରେ ଦେଖିଲେ ସିନ୍ ନୁହଁ, ମୋ ମାଇଣ୍ଡରେ ପୁରା ପିକ୍ଚର କ୍ରିଏଟ୍ ହେଇଯାଉଛି।
ସେଥିରେ ମୁଁ କ'ଣ କରିପାରିବି? ରିପୋର୍ଟରମାନଙ୍କ ସାମ୍ନାରେ ଆପଣ ବହୁତ ବଡ଼ ବଡ଼ ଭାଷଣ ଦେଉଥିଲେ ନା? ଦୟା ଦେଖେଇଛନ୍ତି ଆପଣ ଆମ ଉପରେ। ମୋ ବାପା ମୋ ବାହାଘରରେ ଟଙ୍କା ଖର୍ଚ୍ଚ କରିପାରିବନି ବୋଲି ଆପଣ ଆମ ଉପରେ ଦୟା କରିଛନ୍ତି। ତାହେଲେ ଡାକନ୍ତୁ ଆପଣଙ୍କ ପୁଅକୁ, ଭୁଲ ମାଗନ୍ତୁ ସମସ୍ତଙ୍କ ସାମ୍ନାରେ। କାହାନ୍ତି ସେ? ମୋ ହାତରେ ମେହେନ୍ଦି ସେତିକି ବେଳେ ଲାଗିବ ଯେତେବେଳେ ଆପଣଙ୍କ ପୁଅ ସମସ୍ତଙ୍କ ସାମ୍ନାରେ ମତେ କ୍ଷମା ମାଗିବ, ତା ପୂର୍ବରୁ ନୁହଁ।
ସାମ୍ନାରେ କ୍ଷମା ତା ପୂର୍ବରୁ।
ଏବେ ଆପଣ ରିପୋର୍ଟରମାନଙ୍କୁ କି ଉତ୍ତର ଦେବେ ସେଇଟା ଏବେ ଆପଣ ଚିନ୍ତା କରନ୍ତୁ।
ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। କୁଆଁରୀ ପ୍ରୀତି ସିଏ, ପ୍ରୀତିର ଗୀତି ସିଏ, ରଙ୍ଗର ପ୍ରଜାପତି ଚଇତି ଛୁଆଁ ସିଏ। ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ତା ଛୁଆଁରେ କରେ ସାତ ରଙ୍ଗେ ମେହେନ୍ଦି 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 ମେହେନ୍ଦି।
ଓମ୍, ଏ ପୁରୋହିତର ଝିଅ ମୁଣ୍ଡରେ ଚଢ଼ି ନାଚିଲାଣି। ତମେ ତା ଆଗରେ ଟିକେ ହାତ ଯୋଡ଼ିଦେଲ, ସେଥିପାଇଁ ସେ ନିଜକୁ ପାୱାରଫୁଲ ବୋଲି ଭାବିଲା। ସେ ବୋଧେ ଜାଣିନି ଆମ ଭଳି ପଲିଟିସିଆନ ମାନେ ନିଜ କାମ ହାସଲ କରିବା ପାଇଁ ପ୍ରଥମେ ଏଭଳିଆ ଲୋ କ୍ଲାସ୍ ଲୋକଙ୍କ ପାଖରେ ହାତ ଯୋଡ଼ନ୍ତି।
ଶିବାନୀ, ନିଜ ରାଗ ଉପରେ କଣ୍ଟ୍ରୋଲ କର।
କେମିତି କଣ୍ଟ୍ରୋଲ କରିବି? ଯଦି ଏ ଜ୍ୟୋତି ଆଜି ହାତରେ ମେହେନ୍ଦି ନ ଲଗାଏ ତାହେଲେ ପୁରା ଗେମ୍ ଏପଟ ସେପଟ ହେଇଯିବ। 2 ୱିକ୍ ପରେ ଇଲେକ୍ସନ, ପୁରା କାମ ବେକାର ହେଇଯିବ। ଓମ୍, ଯେମିତି ବି ହଉ ତମେ ଯାଅ, ଟିକେ ରୁଦ୍ର ସାଙ୍ଗରେ କଥା ହୁଅ। କେମିତି ବି ହଉ ସେ ପୁରୋହିତର 2 ପଇସାର ଝିଅକୁ କ୍ଷମା ମାଗିବାକୁ କୁହ। ନହେଲେ ସିଏ ଆଜି ଏଠି ନିଶ୍ଚୟ ସିନ୍ କ୍ରିଏଟ୍ କରିବ। ପ୍ଲିଜ୍ ତମେ ଯାଅ।
ଠିକ ଅଛି, ମୁଁ ଦେଖୁଛି।
ଓହୋ ମା, କ'ଣ ହେଲା?
ଜ୍ୟୋତି, ଏସବୁ କି ନାଟକ ତୁ କରୁଛୁ? ମେହେନ୍ଦିର ସମୟ ଗଡ଼ି ଯାଉଛି ଆଉ ତୁ ଏ କ୍ଷମା ଫ୍ୟମାର ଡ୍ରାମା କରୁଛୁ। ସେ ରାବଣଟା ଏଠି ନାହିଁ, ତୁ କଣ ସେତିକିରେ ଖୁସି ନୁହଁ? ଆରେ ମା, ତୁ କଣ ଚାହୁଁନୁ ତୋ ମେହେନ୍ଦିଟା ଟିକେ ଶାନ୍ତିରେ ହେଇଯାଉ? କଣ ପାଇଁ ରେ, କଣ ପାଇଁ ସେ ରାବଣଟାକୁ ତୁ ପୁଣି ତେଜିବା ପାଇଁ ଚେଷ୍ଟା କରୁଛୁ? ଏଇ, ତୁ ଜିଦ୍ କରନା, ଚାଲୁ ଚାଲ ମେହେନ୍ଦି ଲଗେଇବୁ।
ନା ମା, ମୁଁ ମେହେନ୍ଦି ଲଗେଇବିନି।
କହିଲି ନା ଜିଦ୍ କରନା ବୋଲି।
ମା, ମୁଁ ଜିଦ୍ କରୁନି, ଏଇଟା ମୋ ସ୍ୱାଭିମାନର କଥା। ଆଉ ମୋ ସ୍ୱାଭିମାନର କଥା ଯେତେବେଳେ ମତେ ଲଢ଼ିବାକୁ ପଡ଼ିବ ନା।
ଜ୍ୟୋତି ଠିକ୍ କହୁଛି ମାଉସୀ। ଆପଣମାନେ ତ ତାକୁ ସ୍ୱାଭିମାନ ପାଇଁ ଲଢ଼ିବା ଶିଖେଇଛନ୍ତି, ଆଉ ଆଜି ଯଦି ସେ ହାର ମାନିଯିବ ତାହେଲେ ରୁଦ୍ରଙ୍କ ଭଳି କେତେ ରାବଣ ସୀତାଙ୍କ ସମ୍ମାନ ନଷ୍ଟ କରିଦେବାକୁ ଚାହିଁବେ, ତାଙ୍କୁ କଷ୍ଟ ଦେବେ।
ଝିଅମାନଙ୍କୁ ତାଙ୍କ ନିଜ ସମ୍ମାନ ଆଉ ସ୍ୱାଭିମାନ ପାଇଁ ନିଜକୁ ହିଁ ଲଢ଼ିବାକୁ ପଡ଼େ, ଆଉ ଲଢ଼ିବା ଉଚିତ ବି। ତା ଦ୍ୱାରା ଭବିଷ୍ୟତରେ ଅନେକ ଝିଅମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ତାକୁ ଅନ୍ୟ ନାରୀମାନଙ୍କ ପାଇଁ ଉଦାହରଣ ପାଲଟିବାକୁ ଦିଅନ୍ତୁ। ଦୟାକରି ତାକୁ ବାଧା ଦିଅନ୍ତୁନି, କାହିଁକି ନା ଆଜି ଆପଣଙ୍କ ଝିଅ ସହିତ ଯାହା ହେଇଛି, କାଲି ହୁଏତ ଅନ୍ୟ କେଉଁ ଝିଅ ସହିତ ବି ସେଇଆ ହେଇପାରେ।
ଠିକ ଅଛି, ତମ ଦି ଜଣଙ୍କ ପାଖରେ ମୁଁ ହାର ମାନିଗଲି।
ଦେଖିଲୁ ତ ରାନୀ, ଏଇଆ ହିଁ ହୁଏ। ମୁଁ କହିଲାଠୁ ମୋ କଥା ଗୁଡ଼ା ଗନ୍ଧେଇବ, ଆଉ ତୁ କହିଲୁ ପୁରା ବାସିଲା, ଫଟକିନି ମାନିଗଲେ।
ବହୁତ ଦିନ ପରେ ତୋ ସହିତ ମୋର ଦେଖା ହେଲା, ଆଉ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ମୁଁ ଭଗବାନଙ୍କୁ କେବଳ ଏତିକି ଡାକୁଛି, ତୁ ବହୁତ ଭଲରେ ଘର ସଂସାର କର ଆଉ ବହୁତ ଭଲରେ ରହ। ଆଚ୍ଛା, ମୋର ଏବେ ଯିବା ସମୟ ହେଇଗଲା, ମୁଁ ଆସୁଛି।
ଆରେ ମା, ଏବେ ତ ଆସିଛୁ, ଏଇନେ ପଳେଇବୁ?
ଦେଖ ରାନୀ, ଇଏ ଜମା ବି ଠିକ୍ ନୁହଁ। ମା ପୁରାପୁରି ଠିକ୍ କହୁଛନ୍ତି।
ଆରେ ନାଇଁ ନାଇଁ, ମୋତେ ଯିବାକୁ ପଡ଼ିବ ଜ୍ୟୋତି, ମା ମୋତେ ସେପଟେ ଅପେକ୍ଷା କରିଥିବେ।